କେନ୍ଦ୍ରାପଡ଼ା ସହରରେ କର୍ଫ୍ୟୁ। ଉତ୍ତେଜନା ପରେ ସହରରେ କର୍ଫ୍ୟୁ ଜାରି ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଜାରି କରାଯାଇଛି। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଗତକାଲି ଶୋଭାଯାତ୍ରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଆଜି ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ଆଜି କାଳୀ ମନ୍ଦିର ପାଖରେ ଢେଲା ଏବଂ ବୋଟଲ ମାଡ଼ ହୋଇଥିଲା। କେନ୍ଦ୍ରାପଡ଼ା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ସହରରେ 3 platoon Odisha Swift Action Force ସମେତ ପାଖାପାଖି 14 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପଟ୍ଟାମୁଣ୍ଡାଇ ଏବଂ ରାଜନଗରରେ ବି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ଗଣ୍ଡଗୋଳ ଏବଂ ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ସହରରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ। ସହରରେ ସମସ୍ତ ସରକାରୀ ଏବଂ ଘରୋଇ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସହରରେ ବନ୍ଦ ରହିଛି ଇଣ୍ଟରନେଟ୍ ସେବା।
ଦୁଇ ତିନି ଗୋଟି ଯେଉଁ ସିଚୁଏସନ୍ କୁ ଲକ୍ଷ୍ୟ କରି ଆମେ ବର୍ତ୍ତମାନ କର୍ଫ୍ୟୁ ଲଗାଇବା ପାଇଁ ବାଧ୍ୟ ହେଉଛୁ। ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ପୌର ପରିଷଦ ଅଞ୍ଚଳରେ ଆଜି ଅପରାହ୍ନ 4ଟାରୁ କାଲି ସକାଳ 8:30 ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ସେଥିରେ ଜନସାଧାରଣଙ୍କ ଯିବା ଆସିବା, ମୋଟରସାଇକେଲ ଚଲାଇବା, ସାଇକେଲ ଚଲାଇବା ଇତ୍ୟାଦି ଇତ୍ୟାଦି ଉପରେ କଟକଣା।
ଏବେ ସିଚୁଏସନ୍ ପୁରା କଣ୍ଟ୍ରୋଲରେ ଅଛି, କିଛି ଏମିତି ଘଟଣା ହେଇନାହିଁ। କିନ୍ତୁ ଆମର ଯେଉଁ ଅଛି ପ୍ରିକସନାରୀ ମେଜର ଏଟା କର୍ଫ୍ୟୁ ରଖାହେଇଛି। ଲ ଆଣ୍ଡ ସିଚୁଏସନ୍ ଅଛି, ସେଇଟା ଆମେ ବସିକି ଯାହା ଆମର ଆନାଲିସିସ୍ ହେଇଛି, ସେଟା ଆମେ ବେଶୀ କରିକି ଆମର ଏଟା ଡିସିସନ୍ ଅଛି। କାଲି ସକାଳେ 8ଟା ଯାଇ ଏବେ କର୍ଫ୍ୟୁ ରହିବେ। ଆଉ ଆମର ସୋସିଆଲ ମିଡ଼ିଆ ଉପରେ ନଜର ରଖାହେଇଛି। ସୋସିଆଲ ମିଡ଼ିଆରେ ଯଦି କେହି ଅବଜେକ୍ସନେବଲ୍ ମେଟେରିଆଲ ସେମାନେ ଫରୱାର୍ଡ଼ କରିବେ, ତାଙ୍କର ଆଗେ ସେ ଦୃଢ଼ କାରବାଇ ହେବ। ଆଉ କର୍ଫ୍ୟୁ ଯେ ବି ଭାଙ୍ଗିବା ପାଇଁ ଚେଷ୍ଟା କରିବେ, ସେଟା ବହୁତ ଦୃଢ଼ କାରବାଇ ହେବ। ମୁଁ ଆଉ ଥରେ ସମସ୍ତ କେନ୍ଦ୍ରାପଡ଼ାବାସୀକୁ ମୁଁ କହିଦେବାକୁ ଚାହୁଁଛି, କେନ୍ଦ୍ରାପଡ଼ାରେ କିଛି ଘଟଣା ହେଇନି, ବହୁତ ଛୋଟ ଘଟଣା ହେଇଛି, ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇନି। ଏବେ ପୁଣି ତ ଫୁଲ୍ ଶାନ୍ତି ଅଛି ଏଠି। ମୁଁ ସମସ୍ତ ସହଯୋଗ ପାଇଁ ଆମେ ପିସ୍ ଏନଫୋର୍ସ କରିବା ପାଇଁ ସଫିସିଏଣ୍ଟ ଫୋର୍ସ ଅଛି। ସେଇଥିପାଇଁ ମୁଁ ଆପଣଙ୍କୁ ଆଉ ସମସ୍ତଙ୍କୁ ଆପଣ ଥ୍ରୁ ରିକ୍ୱେଷ୍ଟ କରୁଛି କି ଆମର ଏବେ କାହାର ଗୁଜବ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଆମର ଟାଉନରେ ପୁରା ଫୁଲ୍ ଶାନ୍ତି ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ନେବା, ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ରାଜେଶ ବେହେରା। ରାଜେଶ, କେନ୍ଦ୍ରାପଡ଼ା ଏସ୍ପି କହୁଛନ୍ତି ପୁରା ସିଚୁଏସନ୍ କଣ୍ଟ୍ରୋଲରେ ଅଛି, କିନ୍ତୁ ସ୍ଥିତି କ'ଣ ସେଠି? ସିଚୁଏସନ୍ କଣ୍ଟ୍ରୋଲରେ?
ହଁ, ଆପଣଙ୍କୁ କହିବାକୁ ଚାହିଁବି ମୁଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେବେଳେ 12 ଘଣ୍ଟିଆ ବନ୍ଦ ଯୋଉ ରାଷ୍ଟ୍ରୀୟ ସୁରକ୍ଷା ସମିତି ଦେଇଥିଲା, ଆଜି 12 ଘଣ୍ଟିଆ ବନ୍ଦ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ଗତକାଲିର ଯୋଉ ଉତ୍ତେଜନା ସୃଷ୍ଟି ହୋଇଥିଲା ଦୁଇଟି ଗୋଷ୍ଠୀ ମଧ୍ୟରେ, ତ ଜିଲ୍ଲା ସେମାନେ ଯୋଉ ଅଭିଯୋଗ କରିଥିଲେ ଯେ କେନ୍ଦ୍ରାପଡ଼ା ଯୋଉ ପୋଲିସ ପ୍ରଶାସନ ଅଛି ସେମାନେ ଏଇ ଘଟଣାକୁ ଦବେଇ ଦେଇ ପାରିଥାନ୍ତେ, ଉତ୍ତେଜନାକୁ ଦବେଇ ଦେଇ ପାରିଥାନ୍ତେ, ପ୍ରଶମିତ କରିପାରିଥାନ୍ତେ, ନ ହେବାରୁ 144 ଧାରା ଜାରି କଲେ। ଅନ୍ୟ ଗୋଷ୍ଠୀ ଯୋଉ ଗଣ୍ଡଗୋଳ କରିଥିଲେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ଏହାର ପ୍ରତିବାଦ କରି ଯୋଉ 12 ଘଣ୍ଟିଆ ବନ୍ଦ ହେଇଥିଲା, ଏହି ସମୟରେ କେନ୍ଦ୍ରାପଡ଼ା ସହର ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଛକମାନଙ୍କରେ ଟାୟାର ଜଳି ପ୍ରତିବାଦ କରିଥିଲେ ରାଷ୍ଟ୍ରୀୟ ସୁରକ୍ଷା ସମିତି ଓ ସଂଘ ପରିବାରର କର୍ମକର୍ତ୍ତାମାନେ। ତ କାଳୀମନ୍ଦିର ଗରାପୁର ରାସ୍ତାର କାଳୀମନ୍ଦିର ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଯେତେବେଳେ 144 ଧାରା ଜାରି ହେଇଛି, ପୋଲିସ ଉପସ୍ଥିତିରେ ମଧ୍ୟ ସେଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ଢେଲା ପଥର ମାଡ଼ ସହ ଇଟା ମାଡ଼ ଏବଂ ବୋତଲ ମାଡ଼ ହୋଇଥିଲା। ଫଳରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। କେନ୍ଦ୍ରାପଡ଼ା ଏସ୍ପି, ପୋଲିସ ଫୋର୍ସ ଏବଂ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ, ଏସଡିଏମ୍ ଘଟଣାସ୍ଥଳରେ ପହଞ୍ଚି ଯଦିଓ ଆୟତ୍ତ କରିଥିଲେ, ପୁଣି ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନ ଛକମାନଙ୍କରେ ଶହ ଶହ ଉତ୍ତ୍ୟକ୍ତ ଲୋକମାନେ ଦୁଇଟି ଗୋଷ୍ଠୀର ବିଭିନ୍ନ ସ୍ଥାନରେ ରୁଣ୍ଡ ହେଉଥିବାରୁ ସେଥିପାଇଁ ପରିସ୍ଥିତି କାଳେ ଅଣାୟତ୍ତ ହେଇଯିବ, ସେଥିପାଇଁ ପ୍ରିକସନାରୀ ମେଜରରେ ଆଜି ଜିଲ୍ଲାର ଯୋଉ ଉପଜିଲ୍ଲାପାଳ ଅଛନ୍ତି ତଥା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ଅଛନ୍ତି ସଞ୍ଜୟ କୁମାର ମିଶ୍ର, ସେ ପରିସ୍ଥିତିକୁ ନଜରରେ ରଖି ଯେପରି ଲ ଆଣ୍ଡ ଅର୍ଡର ନ ହଉ ତା ପାଇଁ କର୍ଫ୍ୟୁ ଲଗେଇଛନ୍ତି ଆଜି 4ଟାରୁ।
ଆଚ୍ଛା ରାଜେଶ, ଶାନ୍ତି ଶୃଙ୍ଖଳା ଫେରାଇ ଆଣିବାକୁ ଶାନ୍ତି କମିଟି ବୈଠକ ବସିବାର ସମ୍ଭାବନା ଅଛି? ରାଜେଶ, ଶାନ୍ତି ଶୃଙ୍ଖଳା ଫେରାଇ ଆଣିବାକୁ ଶାନ୍ତି କମିଟି ଡାକିବାର ସମ୍ଭାବନା ଅଛି?
ଯେହେତୁ ଅବି କର୍ଫ୍ୟୁ ଲାଗିଛି, ଶାନ୍ତି କମିଟି ଏପର୍ଯ୍ୟନ୍ତ ଡକାଏନି, କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନଙ୍କ ସାଙ୍ଗରେ ଯାହା କଥା ହେଉଥିଲେ ଯେ ଶାନ୍ତି କମିଟି ଆ ଭିତରେ ଡକେଇବେ, ଡକେଇକିନା ପରିସ୍ଥିତି କି ଯୋଉ ଅଣାୟତ୍ତ ହେଇପଡିଛି ବା ଉତ୍ତେଜନା ଯୋଉ ଅଛି ତାକୁ କିପରି ଭାଇଚାରା ସହ ବଦଳେଇ ହେବ, ଯେମିତି ଆଗରୁ ଶାନ୍ତି ଫେରି ଆସିବ ସେହିପରି ପଦକ୍ଷେପ ନେବେ ବୋଲି ଅନୁରୋଧ କରିବେ ବୋଲି ଯାହା ସୂଚନା ମିଳୁଥିଲା।
ଓକେ ଓକେ, ନିହାତି ରାଜେଶ, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଧନ୍ୟବାଦ ଆପଣଙ୍କୁ ରାଜେଶ, ଅଧିକ ସୂଚନା ପାଇଁ।